କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ରିପୋର୍ଟର ଦିଦି ସ୍ୱାଗତ କରୁଛି। ମୁଁ ନଳିନୀ ପ୍ରଭା ବେହେରା। କଳିଙ୍ଗ ଟିଭି ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି କରିବାର କାର୍ଯ୍ୟ ପରିବେଷଣ କରିବାର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭି ତଥା କଳିଙ୍ଗ ଟିଭିର କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏଇଟା ଆମେ ସୋସାଇଟିରେ ସବୁ ସୂତା କାଟୁ, କାମ କରେ, କାମ କରି ଭରଣ ପୋଷଣ ସେଇଟା ପରିବାର ଆମର ଚଳୁଛି। ଆଉ ମଝିରେ ମଝିରେ କଞ୍ଚାମାଲ ସବୁ କିଛି ଆସୁନି, ଆମେ ସବୁ ହଇରାଣ ହେଉଛେ। ପିଲାମାନଙ୍କୁ ବି ପାଠ ପଢ଼ଉଛେ, ସବୁ କରୁଛେ, ସବୁ ଘର ବି ଖର୍ଚ୍ଚ କରୁଛେ।
ସବୁ ଟ୍ରେନିଂ ଆମେ ପାଇଛେ। ସୂତା କାଟି, ଲୁଗା ବୁଣି, ଘର ବସିବା ଅପେକ୍ଷା ଏଠି ଦୁଇ ପଇସା ଆମେ ଆସିକି ରୋଜଗାର କରି, ଲୁଗା ବୁଣି, ସୂତା କାଟି, ଇଏ ପରା କରି, ଯେତିକ ସୋସାଇଟିର କାମ ସେଇଆ ସବୁ କରି। ଘର କାମ ଆମେ ସାରି ସୁରା ଦେଇକି ଆସିକି ଏଠି କାମ କରି। ହଁ, ପଇସା ପାଇ। ପଇସା ପାଇଲେ ଆମ ଘର ଖର୍ଚ୍ଚ ହୁଏ।
ଦୀର୍ଘ ଦିନ ଧରି ଆଜି 83 ମସିହା ପାଖରୁ ମୁଁ ଏଠି କାମ କରିଆସୁଛି ସୁଚାରୁ ରୂପେ। ଏଠି ବହୁତ ଭଲ ପ୍ରଡକ୍ସନ୍ ହୁଏ। ଏଇ ବର୍ଷେ 2 ବର୍ଷ ପୂର୍ବରୁ ଲେଡ଼ିସ୍ମାନଙ୍କୁ ଟ୍ରେନିଂ ଦିଆହେଇଥିଲା, ପାଖାପାଖି 40ରୁ 50 ଟ୍ରେନିଂ ନେଇଥିଲେ। ସେ ଭିତରୁ ଉତ୍ତୀର୍ଣ୍ଣ ହେବାଟା ବୋଧେ 25-30 ଖଣ୍ଡେ। ସେମାନେ କାମ କରୁଛନ୍ତି, ସୂତା କାଟୁଛନ୍ତି, ଲୁଗା ବି ବୁଣୁଛନ୍ତି। ତାଙ୍କୁ ବର୍ତ୍ତମାନ ଲୁଗା ବୁଣିବାକୁ ଦିଆହେଉଛି, ଡିଜାଇନ୍ ଦିଆହେଉନି, କାର୍ ଏଇ ଯେଉଁ କାଟିଆ ପ୍ଲେନ୍ ଲୁଗା ସବୁ ବୁଣିବାକୁ ଦିଆହେଉଛି, ସେମାନେ ସେଗୁଡ଼ା ବୁଣୁଛନ୍ତି। ଆଉ ସେଥିରେ ବି ଭଲ ଦୁଇ ପଇସା ସେମାନେ ତାଙ୍କର ରୋଜଗାର କରିକିରି ଚଳୁଛନ୍ତି। କାରଣ ସେମାନେ ଘର କାମ କରନ୍ତି, ଅବସର ଟାଇମ୍ଟା ଏଇଠି ଖଟିକିରି ଯାହା ଦୁଇ ପଇସା ନିଅନ୍ତି। କିଏ
ଏଠି ବହୁତ ଲୋକ ବହୁତ ପୁରାତନ ସମୟରୁ କାମ କରି ଆସୁଛନ୍ତି। ଏବେ ଏହାର ସବୁ ଲେଟେଷ୍ଟ ଜିନିଷ ଆସିଲାଣି, ସବୁ ଟେକ୍ନିକାଲ ଯେତିକି ହାତ ତିଆରି ହେଉଥିଲା ଏବେ ମେସିନ୍ର ସାହାଯ୍ୟ ନେଉଛନ୍ତି। ବିଭିନ୍ନ ପ୍ରଶିକ୍ଷଣ ଦିଆହେଉଛି, ସ୍ତର ବାଇ ସ୍ତର ପ୍ରଶିକ୍ଷଣ ଦିଆହେଉଛି। ପ୍ରଶିକ୍ଷଣ ପରେ ସେମାନେ ଉତ୍ତୀର୍ଣ୍ଣ ହେଇକି କିଛି କିଛି ଲୋକ ଏଠି କାମ କରିକି ନିଜେ ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ଆଉ ମଝିରେ ତାଙ୍କର ମଝିରେ କରୋନା ସମୟରେ କିଛି ଅସୁବିଧା ଥିଲା, ତାକୁ ଏଇସବୁ ସରକାରକୁ ଦୃଷ୍ଟି ଆକର୍ଷଣ କଲେ ସମସ୍ତଙ୍କ ଅବସ୍ଥା ସୁଧୁରିଯିବ। ତାଙ୍କର କଞ୍ଚାମାଲର ଅସୁବିଧା ରହୁଛି।
ଯଦି କିଛି କଞ୍ଚାମାଲ ପାଆନ୍ତେ, ସେମାନେ ନିଜେ ଆତ୍ମନିର୍ଭରଶୀଳ ହୋଇ ଆଉ କିଛି ଅଭାବ ଅସୁବିଧାରେ ରହିପାରନ୍ତେ ନାହିଁ। ଏଠି ସ୍ତ୍ରୀ ଲୋକମାନେ କି ବି ଘର କାମ ସାରି ଆସିକି ସବୁ ଲୁଗା ବୁଣୁଛନ୍ତି। ଆଉ ସରକାର ଏଠି ସେମାନେ ଘର ପାଉଛନ୍ତି, ସୋଲାର ପାଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଡିହିରାକୁଳ ଗ୍ରାମରୁ ମୁଁ ନଳିନୀ ପ୍ରଭା ବେହେରା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।